ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ। ଉଦ୍ଧାରକାରୀ ଦଳଙ୍କଠାରୁ ଶ୍ରମିକମାନେ ଆଉ ମାତ୍ର 2 ମିଟର ଦୂରରେ ଅଛନ୍ତି। ଏନେଇ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। 55.3 ମିଟର ପର୍ଯ୍ୟନ୍ତ ପାଇପ୍ ପ୍ରବେଶ କରିସାରିଲାଣି। ଆଉ ମାତ୍ର ଅଳ୍ପ କିଛି ବାଟ ପରେ 1.5 ମିଟର, 2 ମିଟର ଦୂରରେ ଅଛନ୍ତି ଶ୍ରମିକ, ଯାହାଫଳରେ ଶ୍ରମିକମାନେ ଶୀଘ୍ର ବାହାରିବା ନେଇ ଆଶା ବଳବତ୍ତର ରହିଛି ଆଉ ବଢ଼ିଛି। ଯଦି ବିନା ବାଧାରେ ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଖୁବ୍ ଶୀଘ୍ର ଟନେଲରୁ ଶ୍ରମିକମାନେ ଉଦ୍ଧାର ପାଇବେ। ଉଦ୍ଧାର ପାଇଁ ଆଉ ମାତ୍ର ଗୋଟିଏ ପାଇପ୍ ପ୍ରବେଶ କରିବ। ଏଥିପାଇଁ 2ରୁ 3 ଘଣ୍ଟା ସମୟ ଲାଗିପାରେ। ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ପାଖାପାଖି ପହଞ୍ଚିବା ଖବର ଆସିବା ପରେ ଟନେଲ ବାହାର ଅଧିକ ଚଳଚଞ୍ଚଳ ହୋଇଛି। ସମସ୍ତଙ୍କୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଡାକ୍ତରୀ ଟିମ୍ ସଜାଗ ଅଛି। ଟନେଲ ବାହାରେ ପୁଣି ଥରେ ପହଞ୍ଚିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଗୁଡ଼ିକୁ ଟନେଲ ଭିତରକୁ ନିଆଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମସ୍ତେ ସଜାଗ ଅଛନ୍ତି। ପରିବାର ଲୋକ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ବାହାରେ ଚାହିଁ ବସିଛନ୍ତି। ସ୍ୱତନ୍ତ୍ର ଦ ରେଡ୍ ହୋଲ୍ ମାଇନର୍ସଙ୍କୁ ନିୟୋଜିତ କରାଯାଇଛି। ଗତ 12 ତାରିଖ ଠାରୁ 17 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ କାର୍ଯ୍ୟ ଜାରି ରହିଛି। ଟନେଲ ବାହାରେ ବେଶ ହଲଚଲ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଆମ୍ବୁଲାନ୍ସ ଆସି ପ୍ରସ୍ତୁତ ହୋଇ ରହିଛି। ପୁଲିସ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ଲୋକ ଭିଡ଼ ବଢ଼ୁଛି ଏବଂ ଏକଥା ସୂଚନା ଦେଉଛି ଯେ ହୁଏତ ଆଉ କିଛି ସମୟ ଭିତରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ। ଦୀର୍ଘ 17 ଦିନ ହେଲାଣି ସେମାନେ ଅଧା ଖାଇ ଅଧା ଶୋଇ ଆଶା ଆଶଙ୍କାର ଦ୍ୱନ୍ଦ୍ୱ ଭିତରେ ଟନେଲ ଭିତରେ ଫସି ରହିଛନ୍ତି। ନା ଆଲୋକ ଅଛି, ପ୍ରାକୃତିକ ଆଲୋକ ଅଛି, ନା ପ୍ରାକୃତିକ ପବନ ଅଛି, ନା ଖାଦ୍ୟପେୟ ସଠିକରେ ଅଛି। ଯଦିଓ ଉଦ୍ଧାରକାରୀ ଦଳ ପାଇପ୍ ସାହାଯ୍ୟରେ ତରଳ ପଦାର୍ଥ, ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି। 41 ଜଣ ଶ୍ରମିକ ଅଛନ୍ତି। ଗୋଟିଏ କଥା ଆଶ୍ୱସ୍ତି ଆଣୁଛି ଯେ 2 କିଲୋମିଟର ପର୍ଯ୍ୟନ୍ତ ଜାଗା ସେମାନଙ୍କ ପାଖରେ ଅଛି। ସେଇଥିପାଇଁ ସେମାନେ ଚଳପ୍ରଚଳ ଅନ୍ତତଃ ସେଠି କରିପାରୁଛନ୍ତି ଏବଂ ପାଇପ୍ ଦେଇ 3 ଫୁଟର ଗୋଲେଇର ଯେଉଁ ବଡ଼ ପାଇପ୍ ଯାଉଛି, ସେ ପାଇପ୍ ଦେଇ ଜଣକ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମେରିକାରୁ ଆସିଥିବା ଅଗର ମେସିନ୍, ବିଶେଷ କରି ସମ୍ବଲପୁରରୁ ମଧ୍ୟ ଯାଇଥିଲା ଅଗର ମେସିନ୍, ଯିଏ ମାଟି ଖୋଳି ଖୁବ୍ ଶୀଘ୍ର ବଡ଼ ପାଇପ୍ ଗଲା ପରେ ଗାତ ସୃଷ୍ଟି କରିପାରୁଥିଲା ଭୂ ସମାନ୍ତରାଳ ଭାବରେ। କିନ୍ତୁ ବାରମ୍ବାର ଏ ମେସିନ୍ର ବ୍ଲେଡ୍ ଭାଙ୍ଗିଥିଲା। ବଡ଼ ପଥର ଚଟାଣ ଆସୁଥିଲା। କାମ କରିବା ପାଇଁ ଯେଉଁ ଲୁହା ପାଇପ୍, ଲୁହା ରଡ଼୍ ସବୁ ବିଛା ଯାଇଥିଲା, ସେଗୁଡ଼ିକ ଆସୁଥିଲା। ତେଣୁ ବାରମ୍ବାର ମେସିନ୍ର ବ୍ଲେଡ୍ ଭାଙ୍ଗିବାରୁ ମେସିନ୍କୁ ବାରମ୍ବାର ମରାମତି କରିବା ପାଇଁ ପଡ଼ୁଥିଲା। ତା ସହିତ ଉପରୁ, ପାହାଡ଼ ଉପରୁ ଭୂଲମ୍ବ କରି ଖୋଳାଯାଇ ଏୟାର ଲିଫ୍ଟିଂ କରିବା ପାଇଁ ମଧ୍ୟ ଏକ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଉଦ୍ଧାରକାରୀ ଦଳ ସବୁ ପ୍ରକାରର ବିକଳ୍ପକୁ ଖୋଲା ରଖିଥିଲେ। ଆଉ ଯେତେବେଳେ ପାଇପ୍ ଭିତର ଦେଇ ମେସିନ୍ ଖୋଲି ପାରିଲାନି, ସେତେବେଳେ ମ୍ୟାନୁଆଲ ବା ମଣିଷ ମାଧ୍ୟମରେ ଖୋଳିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପଥରକୁ କାଟି ଅହରହ ଦିନ ରାତି ଏକ କରି, ଘଣ୍ଟା ଘଣ୍ଟା ଏକ କରି ପଥରକୁ କାଟି ଖୋଳିବା ପାଇଁ ପ୍ରୟାସ ଜାରି ରହିଥିଲା। ଆଉ ତାରି ଭିତରେ ସଫଳତା ମିଳୁଛି, କାରଣ ଆମେ ଜାଣିଛେ ଯେ ଜଣେ ବ୍ୟକ୍ତି କେମିତି ପାହାଡ଼ କାଟି ନିଜ ଗାଁକୁ ପାଣିର ସ୍ରୋତ ଆଣିପାରିଥିଲେ। ଏ ସମ୍ପର୍କରେ ଏକ ଫିଲ୍ମ ମଧ୍ୟ ହେଇଛି, ବିହାରର ଜଣେ ବ୍ୟକ୍ତି। ତ ଯଦି ଜଣେ ବ୍ୟକ୍ତି କଷ୍ଟ କରି ଏକ ପାହାଡ଼କୁ ଖୋଳି ପାଣିର ସ୍ରୋତକୁ ନିଜ ପାଖକୁ ଆଣିପାରୁଛନ୍ତି, ଅତ୍ୟାଧୁନିକ ମେସିନ୍ ସହ ସରଞ୍ଜାମ ସହିତ ଟ୍ରେନିଂ ନେଇଥିବା ଉଦ୍ଧାରକାରୀ ଦଳ ଯେତେବେଳେ ଦିନ ରାତି ଏକ କରି ଘଣ୍ଟା ଘଣ୍ଟା ଲାଗିଛନ୍ତି, ବଡ଼ ପଥର ଚଟାଣ ଏମାନଙ୍କ ଆଗରେ ହାର ମାନୁଛି। ପଥର ଚଟାଣକୁ, ବଡ଼ ପଥର ଖଣ୍ଡକୁ କାଟି ପାଇପ୍କୁ ଦିଆଯାଉଛି। ଆଉ ପାଖାପାଖି ଗୋଟିଏ ପାଇପ୍ ଗଲେ ଶ୍ରମିକଙ୍କ ପର୍ଯ୍ୟନ୍ତ ଏହା ପହଞ୍ଚି ପାରିବ। ତାପରେ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ମଧ୍ୟ ଯେ କେମିତି ଉଦ୍ଧାର କରାଯିବ। ତାର ଡେମୋ ମଧ୍ୟ ଦେଖାଯାଉଥିଲା, ତାର ପ୍ରାକ୍ଟିସ୍ କରାଯାଉଥିଲା, ମକଡ୍ରିଲ୍ କରାଯାଉଥିଲା ଯେ ଚକ ଲାଗିଥିବା ଏକ ଷ୍ଟ୍ରେଚର ତା ଭିତରକୁ ଯିବ। ଷ୍ଟ୍ରେଚରର ଗୋଟିଏ ପାର୍ଶ୍ୱରେ ବାହାର ପାଖରୁ ଏକ ଦଉଡ଼ି, ଶକ୍ତ ଦଉଡ଼ି ବନ୍ଧା ହେଇଥିବ। ଷ୍ଟ୍ରେଚର ଉପରେ ଜଣେ ଶ୍ରମିକ ଶୋଇକି ରହିବେ। ବାହାର ପାଖରୁ ଉଦ୍ଧାରକାରୀ ଦଳ ଷ୍ଟ୍ରେଚରର ଦଉଡ଼ିକୁ ଟାଣି ଟାଣି ଏ ପାଖକୁ ଆଣିବେ। ପାଖାପାଖି 57 ମିଟର, 58 ମିଟର, 60 ମିଟର ଆପଣ କହିପାରନ୍ତି, ଏତିକି ଦୂରତା ସେମାନଙ୍କୁ ଆସିବା ପାଇଁ ପଡ଼ିବ ଷ୍ଟ୍ରେଚର ମାଧ୍ୟମରେ। ତାପରେ ପୁଣି ଆଉଥରେ ଷ୍ଟ୍ରେଚର ଯିବ ଏବଂ ପୁଣି ଥରେ ଏପଟକୁ ଉଦ୍ଧାର ହେଇ ଆସିବେ। ଜଣକ ପରେ ଜଣେ ଆସିବେ। ଏକାବେଳକେ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବ ନୁହେଁ। ଯେହେତୁ ଷ୍ଟ୍ରେଚରରେ ଶୋଇଥିବା ଅବସ୍ଥାରେ ଟଣା ହେଇ ଆସିବେ, ତେଣୁ ଜଣକ ପରେ ଜଣେ ଆସିବେ। କିନ୍ତୁ ଅପେକ୍ଷା କରାଯାଉଛି ଅନ୍ତତଃ ପ୍ରଥମ ଶ୍ରମିକ ଯେତେବେଳେ ବାହାରକୁ ଚାଲି ଆସିବେ, ତାପରେ ଆମର ଉଦ୍ଧାର କାମ ସକ୍ସେସ୍ ହେଉଛି, ସଫଳତାର ସହିତ ସମ୍ପନ୍ନ ହେଉଛି ବୋଲି ଆସିବ, ଆଶାର କିରଣ ଅଧିକ ଉଜ୍ଜଳ ହେବ। କାରଣ ଆପଣ ଚିନ୍ତା କରନ୍ତୁ, ପାଇପ୍ ସାହାଯ୍ୟରେ ଖାଦ୍ୟ ଯାଉଛି। ବିଭିନ୍ନ ସମୟରେ ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ଲେବର ଡିପାର୍ଟମେଣ୍ଟର ଅଧିକାରୀମାନେ, ପରିବାରର ଲୋକମାନେ, ସେମାନେ ପାଇପ୍ ସାହାଯ୍ୟରେ ଯେଉଁ କଥା କହୁଛନ୍ତି ସେମାନଙ୍କୁ ଯେ ଆମେ ଅଛୁ ଆପଣଙ୍କ ସହିତ, ଆପଣମାନଙ୍କ ମନୋବଳ ଆପଣ ଦୃଢ଼ ରଖନ୍ତୁ, ଆପଣ ଖୁବ୍ ଶୀଘ୍ର ଉଦ୍ଧାର ହେବେ, ଆମେ ଯଥେଷ୍ଟ ଚେଷ୍ଟା କରୁଛୁ। ପାଇପ୍ ସାହାଯ୍ୟରେ ଯାଉଥିବା ଏ କ୍ଷୀଣ କଥା ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚୁଥିବ, ସେମାନେ ଆଶା ବଢ଼ୁଥିବ, ସେମାନେ ଖୁବ୍ ଶୀଘ୍ର ମୁକ୍ତି ପାଇବେ ଏକଥା ଭାବୁଥିବେ। କିନ୍ତୁ ସମୟ ଯେତେ ବିଳମ୍ବିତ ହେଉଥିବ, ତାଙ୍କର ଆଶଙ୍କା ସେତେ ବଢ଼ୁଥିବ। ପ୍ରଥମେ କୁହାଯାଉଥିଲା 2-3 ଦିନ ତଳେ, 3-4 ଦିନ ତଳେ ଯେ ଆଉ କିଛି ଘଣ୍ଟା ଭିତରେ ଉଦ୍ଧାର ହେବେ, କିନ୍ତୁ ବଡ଼ ବଡ଼ ପଥର ଚଟାଣ ଏଥିରେ ବାଧକ ସୃଷ୍ଟି କରିଥିଲା। ଆଉ ଏବେ କିନ୍ତୁ ଆଶା ବଳବତ୍ତର ରହିଛି ଯେ ହୁଏତ ଯେଉଁ ପ୍ରକ୍ରିୟା ଚାଲିଛି, ଆଉ 1 ମିଟର 2 ମିଟର ପର୍ଯ୍ୟନ୍ତ ଯଦି ଖୋଳା ଯାଉଛି, ପାଇପ୍ ପଡ଼ିଯାଉଛି, ତାହେଲେ ଆଜି ସନ୍ଧ୍ୟା ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ। ବାହାରେ ହଲଚଲ ଖୁବ୍ ଜୋରରେ ଆରମ୍ଭ ହୋଇଯାଇଛି।